ସ୍ନାନ ଗୃହୀତಂ ସ୍ନାନ ଗୃହୀତಂ।
ଏଠି ସ୍ୱାମୀ ସ୍ତ୍ରୀ ଯିବନି ବୋଲି ଦେଖନ୍ତୁ କେତେ ରଡ଼ି ଛାଡୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସକାଳ ହେଇଛି। କ'ଣ କହୁଛ ବେଟା? ଚା ପିଇବା, ଧୁଆ ଚାଲିଛି, ଗାଡ଼ି ବି ଧୁଆ ହବ ସେଠି। ସେଠି ମ୍ୟାଡ଼ାମ୍ ଚା ପିଉଛନ୍ତି। ଏଠି ଝିଅ ତାର ଖେଳୁଛି। ସେ ତାର ସେ ବୋଟଲଟା ପାଇଛି, ଅରେଞ୍ଜ କଲର୍ ହେଇଛି ତ ଫେଣ୍ଟା ବୋଟଲଟା, ତେଣୁ ତାକୁ ସେ ଜମା ଛାଡ଼ୁନି। ମା ଗତକାଲିରୁ ମୋ ଜୀବନ ଖାଇଲାଣି, କହୁଛି କି ଆଉ ଯା ଯାଇକି ଇଏ ମାନେ କଣ୍ଟ୍ରୋଲରେ ଯେଉଁ ବ୍ୟାଗ୍ ଦେଉଛନ୍ତି ଏବେ ନବୀନ ପଟ୍ଟନାୟକ ଯେଉଁ ବ୍ୟାଗ୍ ଦେଉଛି, ସେ ବ୍ୟାଗ୍ ଆଣିବୁ ବୋଲି ସେ ତାର ମୋର କାଲିଠୁ ମୁଣ୍ଡ ଖାଇଲାଣି। ସକାଳୁ ବି ମୁଣ୍ଡ ଟିଣ କରିସାରିଲାଣି। ମୋତେ କହୁଛି କି ତୁ ଆଗ ଯା ଯିବୁ, ବ୍ୟାଗ୍ ନେଇକି ଆସିବୁ। ତ ବର୍ତ୍ତମାନ ମୁଁ ବାହାରୁଛି, ଯିବି, ସେ ଆଗ ବ୍ୟାଗ୍ ଦୁଇଟା ଆଣିକି ତାକୁ ଦିଏ, ହେଲେ ଯାଇକି ତାର ମନ ଶାନ୍ତି। ଚାଲନ୍ତୁ ବର୍ତ୍ତମାନ ଆଗେ ଯିବା, ବ୍ୟାଗ୍ ନେଇକି ଆସିବା, ତାପରେ ଗାଧେଇବା, ଗାଧେଇକି ଟିକେ ମନ୍ଦିର ଯିବା। ଆଜି ସୋମବାର ଯେହେତୁ। ଝିଅ ବି ବାହାରିଲା ମୋ ସହିତ ଯିବ ବୋଲି, ତାର ମୁଣ୍ଡ କୁଣ୍ଡା ଚାଲିଛି, ଯିବା ପାଇଁ ବ୍ୟସ୍ତ ହେଉଛି।
ଯିବ, ମୁଁ ମନା କଲି କି ଯିବ ନା କେମିତି?
ମୁଁ ଆସି ପହଞ୍ଚି ଯାଇଛି ବ୍ୟାଗ୍ ନେବା ପାଇଁ। ଆଉ ଟିକେ ନାହାନ୍ତି, ପୁରା ଫାଙ୍କା। ଆଉ ଏଇଟା ହେଲା କଣ୍ଟ୍ରୋଲ ଘର। ଏଇଠି ଦିଆହବ ବ୍ୟାଗ୍, ସେ ଭିତରେ ଅଛି ଆଉ ବକ୍ସ ଭିତରେ ଆସିଛି ବୋଧେ, ଦେଖିବା। ଚାବି ପକେଇଛନ୍ତି, ଆସନ୍ତୁ। ଗାଧେଇକି ରେଡ଼ି ହେଇଗଲୁ ଆଉ ଯିବା ବର୍ତ୍ତମାନ ମନ୍ଦିର। ପହଞ୍ଚିଗଲୁ ଚମ୍ପୁଆ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ଏଇଠି ମୋର ଟିକେ ଫିଜିଓଥେରାପି କରାଇବାର ଅଛି, ତେଣୁ କରୁଛନ୍ତି ଏଠି ଟିକେଟ୍। ଏଠି ଟିକେଟ୍ କରିକି ଯିବା, ଯାଇକି ଫିଜିଓଥେରାପିର 8:30ରୁ 12:30। ଆଉ ବର୍ତ୍ତମାନ ତ ହେଉଛି 11ଟା, ଦେଖିବା ତଥାପି ଥିବେ ନା ନାହିଁ। ସେ ତାଙ୍କର ଟାଇମିଂ ଲେଖିଛନ୍ତି 8:30ରୁ 12:30। ଚମ୍ପୁଆ ହସ୍ପିଟାଲ ବି ଏଥର ବହୁତ ଡେଭଲପ୍ ହେଇଛି। ଆଉ ପାର୍କିଂ ଫାର୍କିଂ ଏରିଆ ଦେଖୁଥିବେ, ପୁରା ପୁରା ବହୁତ ବଡ଼ ଏରିଆ, ପୁରା ଛଇଲାଟ ହେଇଛି। ଆଉ ଆଗରେ ଏତେ ଫେସିଲିଟି ନଥିଲା, ବିଲ୍ଡିଂ ଫିଲ୍ଡିଂ ବି ପୁରା ନୂଆ ହେଇଛି ସବୁ, ପୁରା ବଢ଼ିଆ ବଢ଼ିଆ ବିଲ୍ଡିଂ ହେଇଛି, ମସ୍ତ ଏରିଆ। ସେପଟେ ପାର୍କିଂ ଏରିଆ ବହୁତ ବଡ଼ ଏରିଆ ହେଇଛି, ଆଗରୁ ଏତେ ନଥିଲା, ବହୁତ ଅଳିଆ ଆବର୍ଜନା ବି ହେଉଥିଲା। ହଉ ଚାଲନ୍ତୁ ଯିବା ତ ଏଇପଟ ସାଇଡ଼୍ ଆଡ଼େ ସିଧା। ହସ୍ପିଟାଲ ଭିତର ବି ଆଉ ଡେଭଲପ୍ ବହୁତ ହେଲାଣି, ଆଗରୁ ବହୁ ଏତେ ଡେଭଲପ୍ ନଥିଲା। ମାନେ ଅଳିଆ ଆବର୍ଜନା କଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବାକୁ ଗଲେ ଆପଣ ନାକ ଟେକିବେ, ଏବେ କିନ୍ତୁ ନା। ଫିଜିଓଥେରାପି ସେକ୍ସନ୍ ଭିତରେ ଟିକେଟ୍ ଏଣ୍ଟ୍ରି କରିଦେଲୁ ନା, ଆଉ ନା ଏଣ୍ଟ୍ରି କରିଦେଇଛୁ, ସେମାନେ ଡକେଇବେ କହିଲେ। ଆଉ ଚାଲିଛି ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ। ଏପଟେ ମା ଝିଅ ତାଙ୍କର ଏଇଠୁ ଖୋଲା ହେଲା, ମୋର ଷ୍ଟାର୍ଟ ହେଇଗଲା ଫିଜିଓଥେରାପି ଆଉ ଚାଲିଛି, 10 ମିନିଟ୍ ରହି ଚାଲିବ ଏଇଟା। ଆଉ ବସିଛନ୍ତି ଫାଙ୍କାରେ ପୁରା। ଝିଅ ଜୋତା ଖୋଲିକି ବସିଥିଲା ବୋଧେ, ତାକୁ ନେଇକି ଆସୁଛନ୍ତି। ଏଇଠି ମେଡ଼ିକାଲରେ କାମ ସରିଗଲା, ବର୍ତ୍ତମାନ ଯିବା ମନ୍ଦିର। ମନ୍ଦିର ଟିକେ ଶିବ ମନ୍ଦିର ଦର୍ଶନ କରିକି ଯିବା ଘରକୁ। ଆଉ ଯଦି ନଡ଼ିଆ କଦଳୀ ଆଣିବା ପାଇଁ, ଆଉ ନଡ଼ିଆ କଦଳୀ ନେଇକି ଆସିଲେ। ଆମେ ଫୁଲ ଫୁଲ ତ ନେଇକି ପଳେଇ ଆସିଛୁ, ବ୍ୟାଗରେ ଫୁଲ ଫୁଲ ସବୁ ନେଇକି ପଳେଇ ଆସିଛୁ। ନଡ଼ିଆ କଦଳୀ ଆଣିଲେ ଯିବା ମନ୍ଦିର। ଆମେ ପହଞ୍ଚିଗଲୁ ଚମ୍ପୁଆ ଶିବ ମନ୍ଦିର। ଆଉ ମା ଝିଅ ବ୍ୟସ୍ତ ହେଲେଣି ଯିବା ପାଇଁ। ଆଉ ଏଇଟା ଚମ୍ପୁଆ ଶିବ ମନ୍ଦିର, ଚାଲନ୍ତୁ ଟିକେ ପୂଜା କରିବା, ଦର୍ଶନ କରିବା, ଦୀପ ଲଗେଇବା।
ସ୍ନାନ ଗୃହୀତಂ ସ୍ନାନ ଗୃହୀତಂ ଅସ୍ତ୍ରେଣ ଅସ୍ତ୍ରେଣ।
ପୂଜା ଆମେ କରିସାରିଦେଲୁ। ବର୍ତ୍ତମାନ ସମୟ ହେଇଗଲାଣି 12ଟା। ଆଉ ଆମେ ଆକ୍ଚୁଆଲି ଘରେ ସବୁ କାମ ସାରିକି ଆସିଲୁ। ତାପରେ ସେ ମେଡ଼ିକାଲରେ ଫିଜିଓଥେରାପି ମୋର ଥିଲା, ତେଣୁ ସେପଟେ ଗଲୁ। ଆସିକି ମନ୍ଦିର 12 ହେଲାଣି। ଆଉ ହେଲେ ମୋର ଚପଲ ଆଣିବା ପାଇଁ, ଦେଖିବା ଝିଅ ମୋର ଚପଲ ନେଇକି ଆସୁନି। ଯାଅ ଯାଅ, ବେଗେ ନେଇକି ଆସ, ଯିବା। ଦେଖିବା ସେ ମୋ ଚପଲ ଚିହ୍ନି ପାରୁଛି ନା। ସିଏ ଚିହ୍ନିଛି ଅବଶ୍ୟ ମୋର ଚପଲ। ହଁ, ଠିକ୍ ପରଫେକ୍ଟ ଜୋତା ଧରିକି ଆସିଲା।
ଆମେ ଆସିଛୁ ବିଜୟାକୁ। ମ୍ୟାଡ଼ାମ୍ କ'ଣ ନେବେ କହିଲେ, ବ୍ଲାଉଜ୍ ନା କ'ଣ। ଆଉ ମ୍ୟାଡ଼ାମ୍ ଗଲେଣି, ମୁଁ ଏବେ ଯିବି ଭିତରକୁ। ଆଉ ବ୍ଲାଉଜ୍ ନେବେ କହୁଥିଲେ ତାଙ୍କର। ଠିକ୍ ଅଛି, ଦେଖିବା। ଆଉ ଓ ବେଟା। କ'ଣ ଖାଇବା ଏଟା? କ'ଣ ଖାଇବା? ଦହିବରା। ଝିଅ ସେଠି ତାର ବସିକି ଖାଉଛି ତା ମାମା ସହିତ। ପୁରା ଖାଇକି ତାପରେ ଟିକେ ଗୁପଚୁପ୍ ଖାଇଲୁ, କିନ୍ତୁ ଗୁପଚୁପ୍ ଭିଡ଼ିଓ ଦେଖେଇଲୁନି। ଆସିଗଲୁ ପାର୍କକୁ। ବର୍ତ୍ତମାନ ମା ଝିଅ ତ ଗଲେଣି, ମୋତେ ପଛରେ ଛାଡ଼ି ଦେଇଛନ୍ତି। ମା ଝିଅ ଚାଲିଲେ। କୁଆଡ଼େ ଗଲେ ମାନେ? ଚମ୍ପୁଆ ପାର୍କର ଦୃଶ୍ୟ। ଆଉ ଖରାବେଳେ ଗୋଟିଏ ଜାଗା କି ଚମ୍ପୁଆରେ ଯେଉଁଟାକି ଆପଣ ମାନେ କି ନିରଳାରେ ଆସିକି ବସିପାରିବେ ପାର୍କରେ, ନହେଲେ ଆଉ କେଉଁଠି ଚମ୍ପୁଆରେ ଜାଗା ନାହିଁ ସେମିତି କେଉଁଠି ବସିକି ନର୍ମାଲି ଏମିତି କଥା ହେବେ କି କ'ଣ କି ଟାଇମ୍ ସ୍ପେଣ୍ଡ କରିବେ। ଏଇଟା ଗୋଟିଏ ହିଁ ପାର୍କ ଆମର। ଏଇଟା ବି ଚମ୍ପୁଆରୁ 2 କିଲୋମିଟର ପ୍ରାୟ। ଏଠି ସ୍ୱାମୀ ସ୍ତ୍ରୀ, ହଁ, ଝିଅ ତାର ସେପଟେ ଦେଖନ୍ତୁ। ଆମେ ବସିଛୁ ଏଠି, ଝିଅ ତାର ସେଇଠି, ସେ ଦୋଳିରେ ତାର ଖେଳୁଛି ବାସ୍। ସେ ଦୋଳିରୁ ଏ ଦୋଳିକୁ, ସେ ଦୋଳିରେ ଥିଲା, ଏବେ ପଳେଇ ଆସିଛି ଏ ଦୋଳିକୁ। ଚାଲ ଚାଲ। ଦେଖୁଥିବେ ବାଉଁଶ ଗଛ, ବାଉଁଶ ଗଛ ମୂଳେ ମୁଁ ବସି ପଡ଼ିଲି। ଏଇଠି ଟିକେ ପୁରା ଆରାମ ଲାଗୁଛି, ଚାରିପଟେ ପୁରା ଛାଇ ରହିଛି, ତେଣୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଯିବନି ବୋଲି ଦେଖନ୍ତୁ କେତେ ରଡ଼ି ଛାଡୁଛି, ବାହାରକୁ ଯିବ ନାହିଁ। ଯାଇକି ଚୁପ୍ କରିଲୁ। ଆଉ ଆସିଛୁ ଏଠି ଟିକେ ଆଇସ୍କ୍ରିମ୍ ଖାଇବୁ। ବସି ପଡ଼ିଲୁ ସମସ୍ତେ, ଆଇସ୍କ୍ରିମ୍ ଟିକେ ଖାଇବା। ଆସିଲୁ। ଝିଅ କିନ୍ତୁ ତାର ଆସିକି ହାତ ଧୋଇବେ ବୋଲି କହିଲୁ, ସେ ତାର ପାଣିରେ ଖେଳୁ, ପାଣି ପିଇବ, ମାମ ଖାଇବ। ବି ଲାଗିଥିଲା, ଆଉ କେତେ ଅଛି? ଅଳ୍ପ ଅଛି। ତାର ପତ୍ର ସବୁ କୁକୁଡ଼ା ମାନେ ଠୁମ୍ପିକି ଖାଇ ଦେଇଛନ୍ତି, ଖାଲି କୋବି ଗୁଡ଼ା ଅଛି। ଏଟାକୁ ନେଇଯିବା। ତାର ଏଠି ହଳ କରୁଥିଲା, ଆଜି ତାର ପଟି ତିଆରି କରୁଛି, ଶାଗ ପଟି। ଏଥିରେ ଶାଗ ଲଗା ହବ। ଫ୍ରେଣ୍ଡସ୍, ବର୍ତ୍ତମାନ କୋଦାଳିରେ ସରିଗଲା, ବର୍ତ୍ତମାନ ହାତରେ ଚାଲିଛି ସମାନ କରିବା। ୟା ପରେ ମଞ୍ଜି ଦିଆହବ, ୟା ପରେ ମଞ୍ଜି ପଡ଼ିବ, ମଞ୍ଜି ପଡ଼ିକି ପୁଣି ଆଉଥରେ ୟା ଉପରେ ମାଟି ଖେଳିବା ଚାଲିଛି। ମଞ୍ଜି ବିଞ୍ଚା, ମଞ୍ଜି ବୁଣା। ଏଇଟା ଗୋଟେ କ'ଣ ପାଳଙ୍ଗ ଶାଗ ବୋଧେ? ହଁ, ପାଳଙ୍ଗ ଶାଗ। ମା ଆଉ ମ୍ୟାଡ଼ାମ୍ ତାଙ୍କର ପୁରା ଲାଗି ପଡ଼ିଛନ୍ତି। ମା ତାର ନଡ଼ିଆ କୁରିକି ପିଠା କରିବାକୁ କହୁଛି, ମ୍ୟାଡ଼ାମ୍ ଏପଟେ ତାଙ୍କର ମଞ୍ଚୁରିଆନ୍ କରୁଛନ୍ତି। ମାନେ ମା ଆଉ ମ୍ୟାଡ଼ାମ୍ ପୁରା ଲାଗି ପଡ଼ିଛନ୍ତି ତାଙ୍କର ଯେ ଯାହାର ଆଇଟମ୍ କରିବା ପାଇଁ। ମ୍ୟାଡ଼ାମ୍ କରୁଛନ୍ତି ରୁଟି, ଆଉ ମୁଁ ଖୁଆଇ ଦେଉଛି ମ୍ୟାଡ଼ାମ୍କୁ ପିଠା। ଖାଉଛନ୍ତି, ଇଆଡ଼େ ଅଟା ଦେଉଛନ୍ତି।
ମ୍ୟାଡ଼ାମଙ୍କର ସବୁବେଳେ ଡୁଆଲ କାମ, ପୁରା ବିଜି ପର୍ସନ୍ ପୁରା। ଆଉ ସେପଟେ ଝିଅ ତାର ଖାଲି ଦୌଡ଼ୁଛି। ଆଉ କ'ଣ କରୁଛ? ମା ତାର ନଡ଼ିଆ ଇଏ କରିକି ପିଠା ବନେଇଲା। ଦେଖୁଥିବେ, ପିଠା ବନା ଚାଲିଛି।
କେଚରି ଛୁଆ।
ହେଲ୍ପ ମି, ହେଲ୍ପ ମି କୋଉଟା ଏଇ ଛାଡ଼ିଦେଲ ସବୁ। ମା ତାର ପିଠା ବନେଇଦେଲା ଆଉ ଝିଅ ଆଗେ ଧରିଲା ଖାଇବ ବୋଲି। ତା ମାମାଙ୍କୁ ଦଉଛି ଝିଅ। ଝିଅ, ଖାଇଦିଅ। ଟେଷ୍ଟି ଟେଷ୍ଟି ହେଇଛି ବେଟା। ଆଉ ଏବେ ଟାଇମ୍ ହେଉଛି 7:30। ପିଠା ଭାଗ ଚାଲିଛି ଏଠି ପୁରା। ହଁ ବେଟା, ହଁ। ଝିଅ କହୁଛି ମୋ ଗାଡ଼ିକୁ।